ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଅହମଦାବାଦ ଡ୍ୟୁଟିର ଦ୍ୱିତୀୟ ଦିନରେ ସକାଳୁ ସକାଳୁ ଆସିକି ମୁଁ ଭୁସାବଲ ଷ୍ଟେସନରେ ପହଞ୍ଚିଲି। ଭୁସାବଲ ଷ୍ଟେସନଟା ବହୁତ ଗୋଟେ ବଡ଼ ଷ୍ଟେସନ। ଏଇଟା ଗାର୍ଡ଼ ଆଉ ଡ୍ରାଇଭର ଚେଞ୍ଜ ହୁଅନ୍ତି। ମୋତେ ସକାଳୁ ସକାଳୁ ବହୁତ ଜୋରସରେ ଭୋକ ଲାଗୁଥିଲା। ମୁଁ ବାହାରକୁ ଯାଇକି କିଛି ବଡ଼ା ପାव ନେଇ ଆସିଲି। ସକାଳୁ ବହୁତ ଜୋରସରେ ଭୋକ ଲାଗୁଥିଲା, ବଡ଼ା ପାव ତାକୁ ଖାଇଦେଲି। ଆଉ ଗାଡ଼ି ଠିକ୍ ସନ୍ଧ୍ୟା 6ଟା ବସିକି ଆମେ ଯାଇକି ପହଞ୍ଚିଗଲୁ ଅହମଦାବାଦରେ। ପୁଣି ଆମକୁ ସେଇ ଗାଡ଼ିରେ ଚେନ୍ନାଇ ରିଟର୍ନ ଆସିବାର ଥିଲା ରାତି 9:30ରେ। ତ 3 ଘଣ୍ଟା ଆମ ପାଖରେ ଟାଇମ୍ ଥିଲା। ଆମେ ବାହାରି ଗଲୁ ମାର୍କେଟ ବୁଲାବୁଲି କରିବା ପାଇଁ। ଷ୍ଟେସନ ବାହାରେ ଗୋଟେ ଜାଗାରେ ଭଲ ଚାହା ମିଳେ, ଆମେ ଜାଣିଛୁ। ସେଇଟା ଯାଇକି ଆମେ ସାଙ୍ଗମାନେ ସମସ୍ତେ ମିଶିକି ଟିକେ ଚାହା ପିଆ ପିଇ କଲୁ। ତାପରେ ଆମେ ସମସ୍ତେ ବାହାରି ଗଲୁ ପରିବା ଫଳ ମାର୍କେଟ। ଆପଣ ଭାବୁଥିବେ ଯେ ଡ୍ୟୁଟିରେ ଯାଇକି ପରିବା ଫଳ କ'ଣ କରିବା। ଆମେ ସମସ୍ତେ ଡ୍ୟୁଟିରେ 4 ଦିନ ଘରଠାରୁ ବାହାରେ ଦୂରରେ ରହୁଛୁ, ସେଥିପାଇଁ ଘର ପାଇଁ କିଛି ପରିବାପତ୍ର କିଣି ହୁଏନି। ସେଥିପାଇଁ ଆମେ ବାହାର ଯୁଆଡ଼େ ବି ଯାଉ, ପରିବାପତ୍ର ବି କିଣିକି ଆଣୁ। ହେଲେ ମୁଁ ଏକୁଟିଆ ରହୁଛି ଯେହେତୁ ମୁଁ ଆଣେନି। ଆଉ ବାହାର ଜାଗାରେ ଚେନ୍ନାଇ ଅପେକ୍ଷା ଅଧା ରେଟ୍ରେ ବହୁତ ଶସ୍ତାରେ ବି ସେଠି ଆମକୁ ମିଳିଯାଏ। ଆଉ ଠିକ୍ ରାତି 8:30 ଆସିକି ଗାଡ଼ିରେ ଆସିକି ଇଞ୍ଜିନ୍ ଆଟାଚ୍ ହେଇଗଲା। ମୁଁ ମୋର କପଲର ଆଟାଚ୍ କରିଦେଲି। ଆଉ 9:25ରେ ଆମେ ବାହାରି ଗଲୁ ଚେନ୍ନାଇ ଅଭିମୁଖେ। ରାତିରେ ଖାଇବା ମୁଁ ବାହାରେ କିଣି ଆଣିଥିଲି। ସାଙ୍ଗମାନେ, ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।